ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ତ ଭଲ୍ ଅଛେଁ, ବାକି ମୋର୍ ବହେନ୍ର ବାବୁ ଭଲ୍ ନି ନା ବେଲେ ମୋର୍ ବି ତ ଛୁଆ ଏ ସେ, ମୋର୍ ଛୁଆ ଯେନ୍ଟାକି ତାର୍ ଛୁଆ ସେଟା ତ ଭଲ୍ ନି ନା। ଆଗେ ଟିକେ ଭଲ୍ ଥିଲା, ଏବେ ତାର୍ କଣ୍ଡିସନ୍ ଖୁବ୍ ଖରାପ୍ ଅଛି। କାଣା କି ଜର୍ ହେଲା, ଜର୍ ହେଲା କି ଟ୍ରିଟମେଣ୍ଟ କରି କରି କରିକିନି ବହୁତ ଟ୍ରିଟମେଣ୍ଟ କଲେ ତ ଜର୍ କମ୍ଲା। ଇହାଦେ ଜର୍ ତ କମିଯାଇଛେ, ବହୁତ ଦିନ ହେଇଗଲାନ, 15-20 ଦିନ ହେଇଗଲାନ। ଆଉ ବରଗାଁରେ ଆଡ଼ମିଟ୍ କରାହେଇଛେ, କାଲି ରାୟପୁର ନେବେ। ତ ବେଶୀ ଦୁଃଖର କଥା ଜାଣିଲେ କିନି, ଯେତେ ସୁନ୍ଦର ଛୁଆ, ଯେତେ ଛୁଆ, ମୋର୍ ବୁହେନ୍ କେତେ ଛୋଟ ବେଲୁ ତାକୁ ବିହା ଦେଲୁ, ଆଉ ସେ ବାବୁଟା ହେଲା ତ ହେଡ଼େ ଛୋଟ ବେଲୁ ସେ ନିଜେ ବୁଝି ନି ପାରୁଥାଇ। ଆଉ ଏନେ ଛୁଆ ଗୁଟେ ବି ହେଲା, ବାକି ସେ ଛୁଆକେ ସେ କାଣାକି ସମ୍ଭାଲା। ତ ଆଜି ଦେଖବ ବୋଲେ ତାର୍ ଛୁଆ କିନି ତାର୍ ଆଡ଼େ ହେଇଗଲାନ। ଆଉ ଯେନ୍ ପ୍ରକାର ଦୁଃଖରେ ପଡ଼ିଛେ, କଥା ବି ନେଇ ପାରବାର୍ ମୋର୍ ଛୁଆ। ତ କେନ୍ତା ଲାଗୁଛେ ଜୀବନ ନି କହ। କାଲିଠାରୁ ଏକା ମୁଇଁ କାନ୍ଦୁଛେନ, ମୋର୍ ଛୁଆ କେନ୍ତା ହେସି ଭଗବାନ, କେନ୍ତା ନି, କେନ୍ତା ହେସି ଭଗବାନ, କେନ୍ତା ନି ବୋଲିକିରି। ମୋର୍ ବୁହେନ୍ର ଛୁଆ କାଣା ମୋର୍ ଛୁଆ ନି ସେ କେଁ? ଯେନ୍ ନିଜର୍ ଛୁଆ ଯେନ୍ଟାକି ତାର୍ ଛୁଆ ସେଟା ସମାନ କଥା ଏ। ଆର୍ କାଣା, କାଲିଠାରୁ ମୁଇଁ କାଲି ମଝା ରାତି ବି ହେ ଭଗବାନ, ମୋର୍ ଛୁଆକେ ରକ୍ଷା କର, ହେ ପ୍ରଭୁ ରଖିଦିଅ, ହେ ପ୍ରଭୁ ରକ୍ଷା କର ବୋଲିକିରି ରାତ ସାରା ମତେ ଝୁମରା ନି ପଡ଼ି ଜାଣିଲେ କିନି। ଆଉ ଆଜି ବି ମୋର୍ ମୁଣ୍ଡ ଦରଦ ହଉଛେ, ଯେତେବେଲେ ଭଏସ୍ ଓଭର୍ ଦଉଛେଁ କାନ୍ଦି କାନ୍ଦି, ଯେତେବେଲେ ବି ତାକେ ଟିକେ ସୋର୍ କରୁଛେଁ, ସବୁବେଲେ ମୋର୍ ମାଇଣ୍ଡରେ ଅଛେ। ଆଉ ତାର୍ ଗୁଲଗୁଲାକେ ସିଆଡ଼େ କହୁଛନ୍, ଇହାଦେ କଥା ନି ହେବାର୍ ନା, ଇହାଦେ ପେଟ୍ ଫୁଲିଛେ, ଇହାଦେ ଆଖି ଦେଖି ନି ପାରବାର୍ ବୋଲେ ମୁଇଁ ଦୁଇ ଆଖି ଦେଖ୍ଲା ଭଳିଆ ମତେ ଲାଗୁଛେ ଇଆଡ଼କେ। ଆରେ ବୁଆ, ଏତ୍କି ଗୁଲଗୁଲା ହଉଛେ ମୋର୍ ପୁଅ ବୋଲିକିରି ନି କହ। ସେନ ରହେଲା ଲୋକ୍ ତ ସେମାନେ ଦେଖିକରି ଟିକେ ଚୁପ୍ ପଡୁଛନ୍, ବାକି ମୁଇଁ ଇନ ରହିକିରି ଯେନ୍ତା ଲାଗୁଛେ ମୋର୍ ଜୀବନ ଯେ ନି କହ। ଆରୁ ମୋର୍ ଛୁଆ କେବେ ଭଲ୍ ହେବା ଭଗବାନ ପ୍ରଭୁ। ଆର୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍, ସବୁ ଲୋକ୍ ମୋର୍ ଛୁଆର୍ ଦୁଆ କରବେ ଯେ କିନି ମୋର୍ ଛୁଆ ଜଲ୍ଦି ଭଲ୍ ହେଇଯାଉ ପ୍ରଭୁ। ଯେତେ ସୁନ୍ଦର ଛୁଆ, ଯେତେ ଭଲ୍ ଛୁଆ, ଆଉ ଯେନ୍ତା ବି ଦିଶୁ, ସୁନ୍ଦର ହଉ କି ନି ହଉ, ଯାର୍ ବି ହଉ, ଛୁଆ ପିଲା ଯଦି ହେନ୍ତା ହେଲେ କେନ୍ତା ଲାଗ୍ସି ଜୀବନ। ନିଜେ ପଛେ ମରିଯାଅ, ହେଲେ ଛୁଆ ପିଲା ଭଲ୍ ଥାଉ। ତ ଆଜି କିନି ମୁଇଁ ମୋର୍ ଭିଡ଼ିଓ ବିଷୟରେ କିଛି ବି ନି କହବାର୍, ମୋର୍ ଦୁଃଖର୍ ବିଷୟରେ ଆପଣମାନଙ୍କୁ ସବୁ ସେୟାର କରୁଛେଁ। ଆର୍ ସବୁ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍, କାଣା କି ମୋର୍ ଛୁଆ ଭଲ୍ ହେଇଯାଉ, ଦୁଆ କରବେ ହେନ୍ତା ବୋଲିକିରି। ତ ମୋର୍ କାଣା କି ଆଜି କାଲି ରାୟପୁର ନେବେ। ହେଡ଼େ ବଡ଼େ ଛୁଆ ଉଠି ବସି ନି ପାରବାର୍, ଖାଏବାର୍ ନି, କଥା ବି ନାଇଁ ପାରବାର୍। ଆଜି ଟିକେ କଥା ଲାଗଲି, କେନ୍ତା ଅଛୁ ବୁଆ, ଭଲ୍ ଜଲ୍ଦି ତତେ ମୁଇଁ ଭଲ ବେଟା, ତୋର୍ ଲାଗି କାନ୍ଦୁଛୁ ଯେ ଭଲ୍ ଲାଗୁଛେ କେ ବୋଇଲେ ହଁ କରୁଛେ। ସେନେ ତ କେତେ ଟପର ଟପର ଚେଁ ଚେଁ କଥା ହେବା ଲୋକେ, ହଡ଼ବଡ଼ିଆ ଲୋକେ, ଘୁମନା ନିସେ କି କିଛି ନିସେ, ଫଟୋ ଫାଟୋ କଥା ହେବା ଲୋକେ ଜାନଲେ। ତ କେତେ କେନ୍ତା ଲାଗୁଛେ ଜୀବନ ନି କହ। ମୋର୍ ଛୁଆ ଲାଗି କେତେ କେବକେ ଭଲ୍ ହେବା ଭଗବାନ ଭଲ୍ ଲାଗିଯାଉଛେ। ଆର୍ ଯେବେ ଭଲ୍ ହେବା କିନି ପହେଲା ମୋର୍ ଘରକେ ଆନବି, ମୁଇଁ ରଖ୍ବି, ତାପରେ ଯେ ମୋର୍ ଛୁଆକେ ପଠାବି। କେନ୍ତା ଲାଗିଯାଉଛି ଜୀବନ ନି କହ। କେତେ କଷ୍ଟ ନେ ଏତ୍କି ବଡ଼ କରବ ଛୁଆ ପିଲାକେ। ଆର୍ ଏନ୍ତା କଥା ନି ସେ ଯେ ତାକେ ଜର୍ ମୁଡ଼କି ବେମାର୍ ଦୁଃଖ ସୁଖ କିଛି ବି ନିନ, ଜର୍ ଖାଲି ହଉଥିଲା। ଆର୍ ହେନ୍ତି ବେମରିଆ କି ସେମରିଆ ଛୁଆ ବି ନି ସେ। କେତେ ସୁନ୍ଦର ଛୁଆ, ଛୋଟ ବେଲୁ ତାର୍ ନେଖେ ସିକେନ୍ ଟିକେ ନିକି ଶୁଶୁ କରେନି କି ଝାଡ଼ା ବସେନି ବୋଇଲା ଭଳିଆ କଥା, ପୁରା ଖରଖରା ଛୁଆ ଏ। ଆଉ ଦେଖ କେଡ଼େ ବଡ଼ ବିପଦ ପଡ଼ିଛେ। ତ ଗୁଟେ କଥା ଜାଣିଲେ କିନି, ତାକର୍ ଗାଁନେ ପରେ ଗୁଟେ ଶବର ଲୋକ୍ ଗୁଟେ ଅଛେ, ସେ ପରେ ପାଙ୍ଗି ଦେଇଛେ ବଲସନ୍। ଆଜିକାଲି ଯୁଗରେ ବି ଦେଖୁନ୍, ଲୋକ୍ ପାଙ୍ଗା ପୁଙ୍ଗି ବି କରୁଛନ୍ ତେଲ୍। ଆଉ ଜାଣା ବି ହଉ, ମନେକର ଗୁଟେ ଲୋକର୍ ସାଙ୍ଗେ ଗୋଲ୍ ଝଗର୍ ଲାଗଲ କି ଜାଣା କଲ ବୋଲେ କି ପିଟା ମରା ହୁଅ କି ଗୋଲ୍ ଝଗର୍ ଲାଗ, ବାକି ଗୁଟେ ଲୋକର୍ ଜୀବନକେ ମାରବାର୍ ଲାଗି ଚେଷ୍ଟା କରବା ଲୋକ୍ ସେ କେଡ଼େ ବଡ଼ ପାପି ହେଇଥିବା ଭାବ। ହେଡ଼େ ଛୋଟ ଛୁଆକେ ଏତେ କଷ୍ଟ ଦଉଛି କି ବଡ଼ ଲୋକ୍ ବି ହେଇଥିବା ତ ଗୋଲ୍ ଝଗର୍ ଲାଗ୍ବା କି ଜାଣା କର୍ବା ତ ଗୋଲ୍ ଝଗର୍ ଲାଗଲେ ଗୋଲ୍ ଝଗର୍ ଲାଗ କି ମାରପିଟ ହୁଅ, ବାକି ଲୋକର୍ ଜୀବନକେ ଗୁଟେ ଖାଇଦେମି ବଲବାଟା କେଡ଼େ ବଡ଼ ପାପ୍ ଏ। ଆଉ ସେ ଅଲଗା ଲୋକକେ ମାରିଦେବା ଆର୍ ସେ କାଣା ରଜା ଥିବା କେଁ ସବୁଦିନ ଲାଗି ତାର୍ ଜୀବନ ଥିବା କେଁ? କେତେ ଦୁଃଖର କଥା ଜାଣିଲେ କିନି। ଆରୁ ମୋର୍ ବୁହେନ୍ର ହଜବେଣ୍ଡ ଯେନ୍ଟା କିନି, ସେ ତ ଆର୍ ଧୈର୍ଯ୍ୟ ନି ଧରବାର୍, କାନ୍ଦୁଛି ବେଶୀ। ଆଉ ମୋର୍ ବୁହେନ୍ ବି ବେଶୀ ଆଜି କାନ୍ଦୁଛେ, ପୁରା ନର୍ଭସ୍ ହେଇକରି ଯେ କିଛି ବି ଅସୁବିଧା ହେଲେ ନାନୀ ମୋର୍ ଜୀବନ ଆର୍ ନି ରଖେ, ମୋର୍ ଲାଞ୍ଚ ଆଗେ ଯିବା ନା ବୋଲିକରି ଏନ୍ତା କାନ୍ଦଲା ଯେ ନି କହ। ଆଉ ମୋର୍ ବହେନ୍ ଭଲ୍, ମୋର୍ ପୁଅ ଯଦି ଭଲ୍ ହେଇଗଲା ବେଲେ ସବୁ ଖୁସି ହେଇଯିବା। ଯେତେ ଜାଣା ହଉ, ଯେତେ ଟଙ୍କା ସରୁ, ବାକି ଛୁଆଟା ଭଲ୍ ହେଇଯାଉ ପୁରା ଚଙ୍ଗଚଙ୍ଗା। ଆଉ ସେ ହାରାମି କେନ୍ କୁକୁର୍ ଯେ ଭଗବାନ, ସେ କିରା ହେଇ ମରବା, କିଛି ନି ହେବା ଯେ କାଣା ହେବା ତାକେ ଭଗବାନ କାଣା ତାକେ ହେ କାଣା ଗୁନିଆ ଗୁଟେ ହେଇଛେ କି କାଣା ଗୁଟେ ହେଇଛେ ଯେ ଲୋକର୍ ଜୀବନକେ ଖାଇବାର୍ ଲାଗି ହେଇଛେ କେଁ?
କେଁ କଲେ, କାଣା କଲେ ଯେ ସେ କଥା ନାଇଁ ଗଏଲ୍ ଝଗଲ୍ ଲାଗତେ କି କୁହା ବୋଲା ହେତେ। ବାକି ହେନ୍ତା ଗୁଟେ କରବାଟା କେଁ କହ? ଯାହାକେ ହେଲେ କି ଯିଏ ବି ହଉ, ହେନ୍ତା କାର୍ ଜୀବନ ଖାଇବାଟା ନି। ସେ କେତେ ବଡ଼୍ ଦୁଃଖ ଦେଇଛେ। ତ ହେତାକେ ତ ମତେ ଏନ୍ତା ଲାଗୁଛେ, ଇନ ଥିତା ବେଲେ ଚପଲ ଚପଲ ପିଟି ଦେତି ଭଲିଆ ଲାଗିଯାଉଛେ ମୋର୍ ଜୀବନ। ମୋର୍ ଛୁଆ ଲାଗି ଏନ୍ତି ଲାଗିଛେ। ହେଡ଼େ ସୁନ୍ଦର ଛୁଆ ବେଡ଼୍ରେ ପଡ଼ିକରି ଯେନ୍ ପ୍ରକାର ଅଛି, ଯେନ୍ ବି ଦେଖ୍ବା କିନି ଆଖିର୍ ଧାରା ସାଙ୍ଗେ ବୋହିଯିବା ଯେନ୍ତା ପୁରା। କଥା ନି ପାରବାର୍, କେନ୍ କେନ୍ ପ୍ରକାରେ ଠକାସି, ପୁରା ବିକଲାଙ୍ଗ ଛୁଆ ବାରି ଏନ୍ତା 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 କର୍ସି। ଆଉ ତାର୍ ଆଖିରେ ବି ନି ଦେଖି ପାରୁଛି, ଜାଣିଲେ କିନି। ତ କେନ୍ତା, ହେ ପ୍ରଭୁ, ଜଲ୍ଦି ଭଲ୍ ହେଇଯିବ ଭଗବାନ ମୋର୍ ଛୁଆ। ଆଉ ତାର୍ ଲାଗି ଏକା ମୁଇଁ କାଲିରୁ ବହୁତଟେ ମୋର୍ ମୁଡ଼୍ ସବୁବେଲେ ଦରଦ ହଉଛେ। କେତେବେଲେ କାନ୍ଦି ପକଉଛେଁ, କେତେବେଲେ ହେ ପ୍ରଭୁ ମୋର୍ ଛୁଆ ଭଲ୍ ହଉ, ହେ ଭଗବାନ ମୋର୍ ଛୁଆ ଭଲ୍ ହଉ ବୋଲି ଜପୁଛେଁ। ତ ହେ ଭଗବାନ, ଗୋଟେ ଦୁଇ ଦିନ ଭିତରେ ଯେ ଭଲ୍ ହେଇଯିବ ମୋର୍ ଛୁଆ, ପୁରା ଚକଚକା ହେଇଯାଉ। ଆଉ ଆପଣମାନଙ୍କୁ ବି ମୁଇଁ ଦେଖାମି କେନ୍ତାଟା ମୋର୍ ଛୁଆ ଯେ ଯେନ୍କି ଜର୍ ଆନୁଛି ଯାକେ। ତ ଦେଖୁନ୍, ଏଇଟା ସକାଳ ଟାଇମ୍ ହେଇଥିଲା, ଆଉ ଟିକେ ମୁଁ ଭିଡ଼ିଓ ସୁଟ୍ କରିଦେସି ହେଲେ ବୋଲି। ତ ଗୋଟେ କଥା ଜାଣିଲେ କିନି, ନିଜର କାମ ନିଜେ କରବାଟା ବୋଲି ଆଉ କିନି ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଛେଁ। କାମ ନି କଲେ ଖାଇବାର୍ ଲାଗି ମିଲବା କେଁ ବୋଲାବାରେ କଥା। ଆଉ ଏଇଟା ଗୋଟେ ଭିଡ଼ିଓ ବନଉଛେଁ, ତ ଗୋଟେ କାମ ଏ, ଜାଣିଲେ କିନି। ଯାହାକେ ବି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଏଇଟା ସକାଳ ଟାଇମ୍, ଗୋରସ ମଗେଇଥିଲି ଛୁଆମାନଙ୍କର୍ ଲାଗି, ଗୋରସ ପିଇବେ ବୋଲିକିରି। କାହିଁର କଥା, ଗୋରସ ବି ନି ପିଇବାରେ ଛୁଆମାନେ। ଆଉ ଏଇଟା ବଡ଼େନ୍ ଯିବାର ଥିଲା, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଡାକିଦେଲା, ତ ଏଇଟା ଟିକେ ଭଲିଆ ସୁଟ୍ କରିଦିଅ ନାନା ଭିଡ଼ିଓ ବୋଇଲି। ଆଉ ଏଇଟା ଦେଖୁନ୍, ଟିକେ ଜଷ୍ଟ ମୁଇଁ ଛତା ଧରିଥିଲି, ଭୁରି ଭୁରି ପେନ୍ କରୁଥିଲା, ବସ୍ରେ ଯାଉଥିନୁ ତ ଯେ। ଏଇଟା ଦେଖୁନ୍, ବସ୍ରେ ମୁଇଁ ଯାଉଛେଁ। ଆଉ ବହୁତ ଦୁଃଖ ଲାଗୁଥିଲା ବି, ଯିବାର୍କେ ବାଧ୍ୟ ପଡ଼ଲା, କେନ୍ଥିଲାଗି ବ୍ୟାଙ୍କ ମ୍ୟାନେଜର ଡାକିଥିଲା ସେଥିର୍ଲାଗି। ଆଉ ସକାଲେ ତ ମୁଇଁ ରାନ୍ଧି ବି ନେଇ, ବାସି ଭାତ ଟିକେ ଥିଲା ଯେ ଖାଇଦେଲି। ଆଉ ଛୁଆମାନେ ସେଣ୍ଟର ଗଲେ ଆଉ ଖାଇଲେ, ସ୍କୁଲ ଗଲେ। ଆଉ ଏଇଟା ଦେଖୁନ୍, ରାତି ଟାଇମ୍। ତ ମୁଇଁ ଆଜି ଶାଗ୍ ତ କିଛି ବି ନି ଘିନିଥି। ରବିବାର ଦିନ ବାବୁକେ ଦେଖିଗଲି ଆଉ ଆସିଲି, ତ କିଛି ବି ନି ଘିନିଥି। ତ ଆଜି ବୋଡ଼େନ୍ ଗଲି ବେଲିକେ ହେଲେ ହେଆଡ଼ୁ ପାତଲ ଖଟା 1 କିଲୋ ଆଉ ପିଆଜ ତ ଥିଲାନ, ଆଉ ସିମଲା ମିର୍ଚା କିଣି ଆଣିଥିଲି। ଖଟା ଟିକେ ବନେଇଦେମି ଆଜି ବୋଲି ଆଉ ଏଇଟା ଖଟା ବନେଇ ଦଉଛେଁ। ସିମଲା ମିର୍ଚା ପାତଲ ଖଟା ଚଟନି ବନେଇ ଦଉଛେଁ। ଆଉ ହେନ୍ତା ହିଁ ଖାଇଦେମା ନ କେଁ, ପରିବାର ଖୁସ୍ ଅଛୁଁ ଯେ ଦୁଇଟା ତିନିଟା ତୁନ୍ ରାନ୍ଧବ କେଁ? ଗୋଟେ ଟାଇମ୍କେ ରାନ୍ଧିଲେ ଗୋଟେ ଟାଇମ୍ ନି ରାନ୍ଧବାର୍, ଜାଣିଲେ କିନି। ତ କେବେ ମୋର୍ ଛୁଆ ଭଲ୍ ହେବା, ଭଗବାନ ତାର୍ କଣ୍ଠେ ବସନ୍ ଆଉ ଭଲ୍ ହେଇଯାଉ ପ୍ରଭୁ। ମୁଁ ସେଟା ଚାହୁଁଛେ, 2-3 ଦିନ ଭିତରେ ହିଁ ଭଲ୍ ହେଇଯାଉ ମୋର୍ ଛୁଆ। ତ ମୋର୍ ମୁଡ଼୍ ଦୁଖୁଥିଲା ଦେଖୁନ୍, ସେଥିର୍ଲାଗି ଏଇଟା ଥାପିକିରି ମୁଇଁ ଭିଡ଼ିଓ ବନଉଛେଁ। ମୋର୍ ମୁଡ଼୍ ଯେନ୍ତା ଦରଦ ହଉଥିଲା ଯେ। ଆଉ ଏଇଟା ଟିକେ ତୁନ୍ ରାନ୍ଧବାଟା ଟିକେ ସୁଟ୍ କରିଦେଇଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ, କମେଣ୍ଟ କରବେ। ଆଉ ଗୋଟେ ଗୋଟେ କମେଣ୍ଟ କରୁଛନ୍ ଯେ ବହୁତ ଖୁସ୍ ଲାଗୁଛେ ଯେ ମତେ ବି ଲୋକ୍ ଜାନଲେ ନ ବୋଲିକି। ଆର୍ ଦେଖୁନ୍, କିଏ ଗୁଟେ ଯେ ନି ତ ଜାନେ, ବାକି ତାଙ୍କର୍ ନାଁ ନି ନିଏନ, ମତେ କମେଣ୍ଟ କରିଥିଲେ, ନାଇସ୍ ନନି ଆଉ ବନାଅ ଭିଡ଼ିଓ ବୋଇଲେ, ଆଉ ବନାଅ ବୋଲିକିରି ଯେତେବେଲେ କମେଣ୍ଟ କଲେ ମୁଇଁ ବହୁତ ଖୁସି ହେଇଗଲି। ତ ମତେ ଯେହେତୁ ଲୋକ୍ ପସନ୍ଦ କରୁଛନ୍ ଦେଖବାର୍ ଲାଗି, ଆଉ ମୋର୍ ଭିଡ଼ିଓକେ ବି ଲୋକ୍ ପସନ୍ଦ କରୁଛନ୍ ଭଲିଆ ଲାଗଲା ଆର୍ ବହୁତ ଖୁସି ଲାଗଲା। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓଟା ଦେଖସନ୍, ପ୍ଲିଜ୍ ମତେ କମେଣ୍ଟ କରି କରି କହେବେ, କିଛି ବି ଭୁଲ ଥିବା କି ଖରାପ ଥିବା କି ରାଇଟ୍ ଥିବା, ଯେନ୍ଟା ବି କହେବେ, ଯେନ୍ଟା ବି କହବାର୍ ଲାଗି ଚାହୁଁଛନ୍, କମେଣ୍ଟ କରବେ ତ ମତେ ଖୁସି ଲାଗ୍ବା। ଆର୍ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଏନ୍ତା ହିଁ ଦେବି ମୁଇଁ। ତ ଦେଖୁନ୍, ଏଇଟା ସିମଲା ମିର୍ଚା, ଏଇଟା ସୋରଷୋ ଆରୁ କାଣା ଜିରା ଟିକେ ପକେଇଦେଲି ଆଉ ଭାଜି ଦଉଥିଲି ଏଇଟା ପିଆଜ ସାଙ୍ଗେ। ଆଉ ଅଦା ରସୁଣ ବି ପେଷ୍ଟ ବନେଇଥିଲି। ଏଇଟା ଭାଜିକରି ଟିକେ ଲାଲ ହେଇଗଲା ମିଶିକି ଅଦା ରସୁଣ ପେଷ୍ଟ ଟିକେ ଲଗେଇଦେଲି ଆଉ ଭାଜିଦେଲି ଯେ ଭଲ୍ ଲାଗୁଥିଲା ଆଜି ଖଟାଟା। ଆଉ ମୋର୍ ମୁଡ଼୍ଟା ଅଫ୍ ଅଛେ, ଜାଣିଲେ କିନି, ସବୁବେଲେ ମୋର୍ ମୁଡ଼୍ ଦୁଖୁଛେ। ବାକି ଗୁଟେ କଥା ଯେ କିନି ଭିଡ଼ିଓ ଟିକେ ବନେଇ ଦେସି ବୋଇଲେ, ଇ ତାର୍ ଭିଡ଼ିଓ ୟୁଟ୍ୟୁବ୍ ସାଙ୍ଗେ ଜୁଡ଼ିଛେ ମାନେ କାମ୍ କରବାକେ ବାଧ୍ୟ ପଡୁଛେ। ଆଉ କାମ୍ ନି କଲେ ଖାଇବାର୍ ଲାଗି ବି ନି ମିଲେ, ଜାଣିଲେ କିନି। ତ ହେନ୍ତା କଥା, ଏଇଟା ଗୋଟେ କାମ୍ ଏ ଆଉ ମୁଇଁ କଣ୍ଟିନ୍ୟୁ କରୁଛେଁ। କେତେ ଦିନ କାଣା ହେବା କାଣା ଆଗ୍କେ ନେଇ କିଛି ତ ନେଇ ଜାନବାର୍, ବାକି କରୁଛେଁ, ଯେନ୍ଟା ବି ମତେ ଭଲ୍ ଲାଗୁଛେ କରୁଛେଁ। ଆଉ ଦେଖୁନ୍, ଏଇଟା ପିଆଜ ଟିକେ ଭାଜି ହଉଥିଲି। ରାତିର ଟାଇମ୍ ଏଇଟା, ସକାଲେ ତ ମୁଇଁ ନି ରାନ୍ଧି, 12 ବଜେ ନି ଖାଇନୁ ଆମେ। କାଣାକେ ଖାବାର୍ ଲାଗ୍ବା। ଚକେଲ୍ ଦୁଇଟା ବନେଇଥିଲି ସକାଲେ ବି, ଗୁଟେ ଧରସକଲେ ଯେନ୍ତା ତେନ୍ତା ଖାଇଲି ଆଉ ବୋଡ଼େନ୍ ଯାଇଥିଲି। ଆଉ ଏଲି ବେଲକେ ବି ଟିକେ ଭଲିଆ ବାସି ଭାତ ଥିଲା ଯେ ଖାଇଦେଲି ନ, ରାନ୍ଧସି ତଲକେ ଆରୁ। ଆଉ ମୋ ସାଙ୍ଗ ଗୋଟେ ଫୋନ୍ କଲେ, ତାଙ୍କର୍ ନାଁ ହେଲା ଲତା।
ତ ହେନ୍ତା ଏନ୍ତା କଥା ଏ, ତାକର୍ ଲୋକ୍ ବାକ୍ ପରେ ଗୁନିଆ ଏ ସେମାନେ। ତ ଫୋନ୍ କରି କରି କହିଲେ ପରେ ପାଙ୍ଗନେ ହେଟା ଏନ୍ତା ଏନ୍ତା ବୋଲିକରି କହେଲା କେ ଆର୍ ମୁଇଁ ବୋଡ଼େନ୍ ଯାଇଥିଲି ଜାନ୍ଲେ କିନି, ସେନୁ ଆର୍ ମୋର୍ ମୁଡ଼୍ ଦରଦ୍ ହେଇଗଲା ଯେ ଆଉ ନି କହନ। ଯଦି ତାର୍ ବାପା ଶୁନିଦେବା, ସେ ବାବୁର୍ ବାପା ବୋଲେ ଆର୍ କେନ୍ତା ହେଇଯିବା ବୋଲି ସିଆଡ଼େ ଗୁଟେ ଚିନ୍ତା, କହିଲେ ମଲ ନି କହିଲେ ମଲ। ତାପରେ ଭାବ୍ଲି କହବାକେ ବାଧ୍ୟ ପଡ଼ବା, ଏଇଟା ନି କହିଲେ ନି କାମ୍ ଦିଏ ବୋଲିକରି। ତାପରେ ମୁଁ କହିଲି ତାକେ, କହେଲାକେ ସେମାନେ ବି ଫୋନ୍ କରିଥିଲେ। ଆଉ ଯେନ୍ଟା ଟ୍ରିଟମେଣ୍ଟ କରୁଛନ୍ କିନି, ସେ ଟ୍ରିଟମେଣ୍ଟ ଯଦି ଭଲ୍ ହେଇଗଲେ ଆଉ ଗୁନିଆ ଦେହରି ଲଗେଇ କରିବି କିଏ କାଣା କରିଛି ଯେ ବଟେଇ ଦେବେ। ସେ କାଣା କରସନ୍ ଯେ ଯେନ୍ ବି ଜାଣା ପଠେଇଛେ ସେଟାକେ ଆର୍ ପଠାଇମୁ ବୋଲୁଛନ୍। ତ ପହେଲା ଏବେ ତ ଟିକେ ଭଲ୍ ହଉ ବୋଲୁଛନ୍। ତ ଗୁଟେ ନି ଗୁଟେ ଗୁଟେ ଜର୍ ତ ପୁରା କମିଗଲାନ। ପହେଲା ଜର୍ ହେଇ କମିଗଲା, ତାପରେ କାଣା କି ଧକି ଫୁଟ୍ଲା, ତାପରେ ଏବେ ଟିକେ ପେଟ୍ ବି ଏନ୍ତା ଢୁଡ଼ୁସ୍ କଲା ବେଲେ ଫୁଲ୍ଲା ବାର ହଉଛେ ପରେ। ଆଉ ମୁହଁ ଫୁଲି ଦେଇଛେ ବୋଲଛେ ମୋର୍ ବହେନ୍। ସେ ତ ଦେଖୁଛେ ତାର୍ ନିଜର୍ ଛୁଆ ଏ, ଆଉ ସବୁବେଲେ କାନ୍ଦୁଛେ। ମୁଇଁ ତାର୍ ନିଜର୍ ବେଲେ ମୋର୍ ବି ନିଜର୍ ଜାନ୍ଲେ କିନି, ତାର୍ ଛୁଆ ଯେନ୍ଟା ମୋର୍ ଛୁଆ ସେଟା ନି ସେ କେଁ। ତ କେନ୍ତା ଲାଗିଯାଉଛେ ପରର୍ ଲୋକ୍କେ ତ ଲୋକ୍ ହେନ୍ତା ଦେଖିଲେ ଗୁଲଗୁଲା କେନ୍ତା ଲାଗିଯାଏସି। ଏଇଟା ତ ମୋର୍ ଛୁଆ ଏ। ତ କେବକେ ଭଲ୍ ହେବା ସେ ବୋଲିକିରି ତାର୍ ଇନ୍ତଜାର୍ କରୁଛେଁ। ଗୁଟେ ଦୁଇ ଦିନ୍ ଥି ଭଲ୍ ହେଇଯିବ ଭଗବାନ ମୋର୍ ଛୁଆ, ଆଉ ମୁଇଁ ଆମର୍ ଘର୍କେ ଆନିକରି ରଖ୍ମି। ଆଉ କେତେ ଦିନ୍ ଭଲ୍ ହେଲେ ଯେ ଯିବୁ ଛାଡ଼ିଦେମି ତାକର୍ ଘର୍କେ ଯା ବୋଲିକିରି ନିଅ ବୋଲ୍ମି। ଆଉ ହେନ୍ତା ଭାବୁଛେଁ, କେନ୍ତା କର୍ବେ ଯେ ସେମାନେ ହଁ ବୋଲ୍ବେ କି ନି ବୋଲ୍ବେ ଯେ, ଇନ ରଖ୍ବେ କି ନି ରଖନ୍ ଯେ। ତ ମୋର୍ ମନେ ତ ହେନ୍ତା ଅଛେ, ଇନ୍କେ ଆନ୍ମି ମୋର୍ ଛୁଆକେ ବୋଲିକରି। ହେ ଭଗବାନ, ଏଇଛନ୍ ବି ଦେଖୁନ୍ ଭଏସ୍ ଓଭର୍ ଦଉଛେଁ ବେଲ୍କେ ବି ମୋର୍ ମୁଡ଼୍ଟା ବେଶୀ ଦରଦ୍ ହଉଛେ। ସବୁବେଲେ ତା ମୋର୍ ସେ ଛୁଆ ମୋର୍ ଆଖିରେ ଝୁଲି ଯାଉଛେ। ଏତ୍କି ଯେନ୍ ପ୍ରକାର ଶୁଇଛେ ଗୁଲଗୁଲା ନେ, ସେ ଗୁଲଗୁଲାକେ ସୋର୍ କର୍ବ ବେଲେ ଏଇଛନ୍ ବି ଆଖିନୁ ପୁରା ପେନ୍ ବାହାରି ଯାଉଛେ ଦୂର ଦୂର। ଆର୍ ଇହାଦେ କଥା ନି ଲାଗ୍ବାର୍, ଏନ୍ତା ଏ ସେନ୍ତା ଏ ବୋଲୁଛନ୍ ଯେ ତ ଆର୍ ନି କହ। ମୁଇଁ ଯେତେବେଲେ ତାକେ ଦେଖିଥିଲି କିନି, ସେ ହେତ୍କି ବେଲେ ଟିକେ କଥା ଲାଗୁଥିଲା, ଟିକେ ଟିକେ ବି କଥା ହଉଥିଲା ଯେ ତାର୍ କଥା କ୍ଲିୟର୍ ବୁଝି ନି ହଉତି। ବାକି ଇଛନ୍ ଟୋଟାଲ୍ କଥା ନି ହେବାର୍, ଟିକେ ଟିକେ ଜଷ୍ଟ କେତେବେଲେ କଥା ହେସି ଆଉ ଚୁପଚାପ୍ ଶୋଇଥିସି ନ ପରେ। ତ ହେନ୍ତା ବୋଲେ ସେ ଛୁଆ କେତେ ଚୁଲବୁଲୁଟା ଜାନ୍ଲେ କିନି, ରଡ଼ି ରଡ଼ି କଥା ହେସି। ବାକି ଯେନ୍ ପ୍ରକାର ପରିସ୍ଥିତିରେ ଶୋଇଛି ଯେ ଯେନ୍ତା ଲାଗ୍ବା ଯେ ଦେଖିଦେଲେ ମହାନ ମୁସ୍କିଲ୍। ତ ହେତ୍କି ବେଲେ ତ ଟିକେ ବି ଭଲ୍ ଥିଲା ମୁଁ ଦେଖିଗଲା ବେଲେ, ଏବେ ତାର୍ ପରିସ୍ଥିତି ବହୁତ ଖରାପ ଅଛି। ହେ ଭଗବାନ, ଜଲ୍ଦି ହିଁ ଭଲ୍ ହେଇଯାଉ। ଏଇଟା ମୁଇଁ ଦେଖୁନ୍ ତୁନ୍ଟା ରାନ୍ଧି ସାରିଥିଲି ନ, କାଣା ଭାଜି ଭୁଜା ଦେଲି। ଏଇଟା ସିମଲା ମିର୍ଚା ଆଉ ପାତଲଘଣ୍ଟା ଚଟନି ହିଁ ବନେଇ ଦଉଛେ। ଆଉ ଏଇଟା ଖାଇ ପିଇ ବି ସାରିଥିଲି ନ। ଏଇଟା ରାତି 8 ୟା 9 ବାଜୁଥିଲା ନ ଟାଇମ୍। ଆଉ ଛୁଆମାନକେ ଖାଇ ଖୁଆ ଦେଇକରି ମୁଁ ଭଏସ୍ ଓଭର୍ ଟିକେ ଦେଇଦେସି ଆର୍ ଭିଡ଼ିଓ ଗୋଟେ ଅପଲୋଡ଼ ହିଁ କରିଦେମି ବୋଇଲି। ଆଉ ଏଇଟା ଭଏସ୍ ଓଭର୍ ଦଉଛେ ରାତି ଟାଇମ୍ ଏଇଟା ଜାଣିଲେ କିନି। ତ ଠିକ୍ ଅଛି, ରଖୁଛେଁ।